Hi everyone, good afternoon to all. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଇକୋନୋମିକ୍ସର କେତୋଟି MCQ question. ତ question number 1, who created the Human Development Index? ତ ଆମର ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟର ଯେଉଁ ଇଣ୍ଡିକେଟର ରହିଛି, ସେମାନେ ସେଇ ମଧ୍ୟରୁ ଗୋଟେ ରହିଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏହାକୁ କିଏ କ୍ରିଏଟେଡ଼ କରିଥିଲେ, କିଏ ତିଆରି କରିଥିଲେ? ଅପସନ୍ ରହିଛି United Nation Organization, 2 Mehboob ul Haq, 3 Amartya Sen, ଜିନ୍ ଡ୍ରେଗଳି। ସଠିକ୍ ଉତ୍ତର ହେଉଛି ଆମର ମହବୁବ ଉଲ୍ ହକ୍, ଯିଏକି ଜଣେ ପାକିସ୍ତାନୀ ଇକୋନୋମିଷ୍ଟ ଅଟନ୍ତି। ସେ ଆମର ଡେଭଲପ୍ କରିଥିଲେ ପ୍ରଥମ କରି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ତ ଏହା ପ୍ରଥମ କରି ଆମର ପବ୍ଲିଶ କରିଥିଲା UNDP କେବେରେ? 1990 ମସିହାରେ। Question number 2, what is are the effective measure of poverty alleviation? ଆମର ପୋଭର୍ଟିକୁ ଏଲିଭେସନ୍ କରିବା ପାଇଁ କେଉଁଟା ଆମର effective measure? Distribution of income, ଇନକମ୍ର ବଣ୍ଟନ ମଧ୍ୟ ଆମର ଗୋଟେ ପୋଭର୍ଟି ଏଲିଭେସନ୍ରେ ଯାଉଛି। କଣ୍ଟ୍ରୋଲିଂ ଇନଫ୍ଲେସନ୍, ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା। ଏନକରେଜିଂ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ, ଏହା ମଧ୍ୟ ଆମର ଗୋଟେ ପୋଭର୍ଟି ଏଲିଭେସନ୍ ମେଜରରେ ଯାଉଛି। ତେଣୁ ଅପସନ୍ 4 ହିଁ ହେବ correct. Option 4 is correct. Question number 3, the necessity for sustainable development is? ଆମର ସୁଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ ଅଟେ, ତାର ଦରକାରୀ କ'ଣ ଅଟେ? ତ ଆମେ ସୁଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ ବୁଝିଥାଉ? ଯଦି ଆମେ ଯେତେବେଳେ ଆମେ ଡେଭଲପ୍ କରୁଛୁ, ସେତେବେଳେ ଆମେ ଆଗାମୀ ପିଢ଼ି ପାଇଁ ମଧ୍ୟ ଆମେ ଚିନ୍ତା କରିଥାଉ। ଯେତେବେଳେ ଯେମିତିକି ଆମର conservation of biological diversity, biological ଡାଇଭର୍ସିଟିକୁ ଯଦି ଆମେ କନଜର୍ଭ କରିବା, ତାହେଲେ ଆମର ଆଗାମୀ ପିଢ଼ି ପାଇଁ କ'ଣ ହେବ? ସୁବିଧା ହେବ, ସେମାନେ ମଧ୍ୟ ପରିବେଶର ଉପଯୋଗ କରିପାରିବେ। Prevention of control of pollution, ଆମର prevention and control of pollution, pollution ବା ପ୍ରଦୂଷଣକୁ ମଧ୍ୟ କଣ୍ଟ୍ରୋଲ କରିବା ଉପରେ ଏହା ସଷ୍ଟେନେବଲ୍ ଡେଭଲପମେଣ୍ଟ କ'ଣ କରିଥାଏ? ମତ ଦେଇଥାଏ। ରିଡ୍ୟୁସ୍ ପୋଭର୍ଟି, ପୋଭର୍ଟିକୁ ମଧ୍ୟ ସେ କମ୍ କରିବା ପାଇଁ ମତ ଦେଇଥାଏ। ତେଣୁ option 4 is best option, correct option ଏହି ଉତ୍ତର ପାଇଁ। Question number 4, which of these main objective of IRDP? IRDP full form ହେଉଛି Integrated Rural Development Programme. ତ ଏହା ତାର ମେନ୍ ଅବଜେକ୍ଟିଭ କ'ଣ? ଅପସନ୍ ରହିଛି improvement in banking, rural development, employment to poor, none of this. ସଠିକ୍ ଉତ୍ତର ହେଉଛି ଆମର ଏମ୍ପ୍ଲୟମେଣ୍ଟ ଟୁ ପୁଅର୍। ଗରିବ ଲୋକମାନଙ୍କୁ ନିଯୁକ୍ତି ଦେବା ଏହା ତାହାର ମୂଳ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଅଟେ। Question number 5, central bank does not deal with? ଆମର ସେଣ୍ଟ୍ରାଲ ବ୍ୟାଙ୍କ କାହା ସହିତ ଡିଲ୍ କରେ ନାହିଁ? State government, central government, people of the country, commercial bank. ତ ସଠିକ୍ ଉତ୍ତର କ'ଣ ହେବ? ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପସନ୍ରେ ଆସିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଡିଲ୍ କରିଥାଏ ଏବଂ ଏହା ଗଭର୍ଣ୍ଣମେଣ୍ଟସ୍ ବ୍ୟାଙ୍କ ବୋଲି କୁହାଯାଏ। ବୋଥ୍ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏହା ବ୍ୟାଙ୍କ ଅଟେ। ଏହା ସହିତ ତା ଡିଲିଂ ରହିଥାଏ। ସେପରି କମର୍ସିଆଲ ବ୍ୟାଙ୍କ, ବ୍ୟାଙ୍କମାନଙ୍କର ବ୍ୟାଙ୍କ ବୋଲି କୁହାଯାଏ। ତେଣୁ କମର୍ସିଆଲ ବ୍ୟାଙ୍କ ମଧ୍ୟ ଡିଲ୍ କରୁଛି, କିନ୍ତୁ ଡାଇରେକ୍ଟ କାହା ସହିତ ଡିଲ୍ କରୁନାହିଁ? People of the country. Option 3, people of the country ସହିତ ତାର ଡିଲ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 6 କହୁଛି, which of the following banks work for public interest without any profit purpose? କେଉଁଟା ଆମର କେଉଁ ବିନା ପ୍ରଫିଟ୍ ପର୍ପୋଜରେ କାମ କରିଥାଏ କିଏ? Life Insurance Corporation of India, ଏହା କାମ କରିଥାଏ ନିଜର ପ୍ରଫିଟ୍ ପାଇଁ। ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ମଧ୍ୟ ଏଇଟା ଗୋଟେ କମର୍ସିଆଲ ବ୍ୟାଙ୍କ, ସେ ମଧ୍ୟ ପ୍ରଫିଟ୍ ପାଇଁ କାମ କରିଥାଏ। ବିଭିନ୍ନ କମର୍ସିଆଲ ବ୍ୟାଙ୍କ ମଧ୍ୟ କ'ଣ କରିଥାନ୍ତି? ଆମର ପ୍ରଫିଟ୍ ପାଇଁ କାମ କରିଥାନ୍ତି। କିନ୍ତୁ ଆମର ଯେଉଁ ରହିଛି Central Bank, Reserve Bank of India, ଏହା କୌଣସି ସ୍ୱାର୍ଥ ପାଇଁ, ପ୍ରଫିଟ୍ ପାଇଁ କାମ କରିନଥାଏ, ନିଜର କୌଣସି ଲାଭ ରଖିନଥାଏ। Question number 7, credit card issued by the commercial bank. ତ ଆମର କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରେ ଯଦି କମର୍ସିଆଲ ବ୍ୟାଙ୍କ, ତାହେଲେ କ'ଣ ହେବ? ଇନକ୍ରିଜ୍ Money supply in the economy, increase aggregate supply in the economy, decrease money supply in the economy, decrease aggregate supply in the economy. ତ ଯେତେବେଳେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ ହେଉଛି, ତ କ'ଣ ହେଉଛି? ଇନକ୍ରିଜ୍ ମନି ହେଉଛି। ତ ଯେଉଁ କାର୍ଡ଼ ହୋଲ୍ଡରକୁ କ'ଣ କରୁଛି? ଆମର ସେ ଲୋନ୍ ଟାଇପ୍ର ଦେଇଦେଉଛି। ତ ଇନକ୍ରିଜ୍ କ'ଣ ହେଉଛି? ମନି ସପ୍ଲାଏ ହେଇଯାଉଛି ଆମର ଇକୋନୋମିକ୍ ସେକ୍ଟରରେ। Question number 8, CRR is decide by. ତ ଆମର CRR ଯେଉଁ ରହିଛି, ଯାହାର ଫୁଲ୍ ଫର୍ମ ହେଉଛି କ୍ୟାସ୍ ରିଜର୍ଭ ରେସିଓ, ତ ଏହା କାହା ଦ୍ୱାରା ଡିସାଇଡ଼େଡ଼ ହୋଇଥାଏ? Government, Reserve Bank of India, commercial bank, demand and supply forces. ତ ସଠିକ୍ ଉତ୍ତର ହେଉଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାଦ୍ୱାରା ଆମର କ'ଣ ହୋଇଥାଏ? CRR decide ହୋଇଥାଏ। ତ question number 9, the ratio of total deposit which commercial bank keep with the RBI. ତ ଆମର ଯେଉଁ କମର୍ସିଆଲ ବ୍ୟାଙ୍କ ଗୁଡ଼ିକ ରହିଥାନ୍ତି, ତ ତାଙ୍କର କ'ଣ କିଛି ଅଂଶ କ'ଣ କରିଥାନ୍ତି? ଡିପୋଜିଟ୍ କରିଥାନ୍ତି। କାହା ପାଖରେ? RBI ପାଖରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ। ତାହାକୁ କ'ଣ କୁହାଯାଏ? ଅପସନ୍ ରହିଛି cash reserve ratio, statutory liquidity ratio, demand deposit, legal reserve ratio. ସଠିକ୍ ଉତ୍ତର ହେଉଛି ଆମର କ୍ୟାସ୍ ରିଜର୍ଭ ରେସିଓ, ଯାହାକି ଆମର CRR। ତ ଏହା କିଏ ଡିସାଇଡ଼୍ କରିଥାଏ? Reserve bank of India decide କରିଥାଏ କେଉଁ ପରିମାଣରେ କେଉଁ ରେସିଓ ଡିପୋଜିଟ୍ ମେଣ୍ଟେନ୍ କରିବାକୁ ପଡ଼ିବ କାହାମାନଙ୍କୁ? କମର୍ସିଆଲ ବ୍ୟାଙ୍କ ମାନଙ୍କୁ। Commercial bank perform the function of credit creation with the help of. ତ ଆମର କ୍ରେଡ଼ିଟ୍ କ୍ରିଏସନ୍ କରନ୍ତି କାହା ସାହାଯ୍ୟରେ? Cash reserve ratio, statutory liquidity ratio, initial deposit. ସଠିକ୍ ଉତ୍ତର ହେଉଛି ଏ ସମସ୍ତଙ୍କୁ ଆଧାର କରି କରି ସେମାନେ କ'ଣ କରନ୍ତି? କ୍ରେଡ଼ିଟ୍ କ୍ରିଏସନ୍ କରିଥାନ୍ତି କମର୍ସିଆଲ ବ୍ୟାଙ୍କ ଗୁଡ଼ିକ। Question number 11, which of the following provide official source of data on unemployment India? ତ unemployment କେତେ ରହିଛନ୍ତି, unemployment ସମ୍ବନ୍ଧୀୟ ଡାଟା କିଏ ଅଫିସିଆଲି ପ୍ରୋଭାଇଡ଼ କରିଥାଏ? National Statistical Organisation, Director of General Employment Training, Census of India. ତ ଆମର ଏ ତିନି ହିଁ ଅର୍ଗାନାଇଜେସନ୍ କ'ଣ କରିଥାନ୍ତି? ଆମର ପ୍ରୋଭାଇଡ଼ କରିଥାନ୍ତି ଅନଏମ୍ପ୍ଲୟମେଣ୍ଟ ସମ୍ପର୍କିତ ଡାଟାକୁ। ତ ସଠିକ୍ ଉତ୍ତର ହେଇଯିବ option 4, 1 and 2 and 3. Question number 12, bank rates are used by Reserve Bank. Reserve Bank ଦ୍ୱାରା ୟୁଜ୍ ହେଉଥିବା bank rates to give loans to which of the following? ତ ରିଜର୍ଭ ବ୍ୟାଙ୍କ କାହାକୁ ଲୋନ୍ ଦେବ? Public sector undertaking, commercial bank, cooperative sector company, non banking financial institution. ତ ରିଜର୍ଭ ବ୍ୟାଙ୍କ କାହାକୁ ଲୋନ୍ ଦେବ? କମର୍ସିଆଲ ବ୍ୟାଙ୍କକୁ ହିଁ ଲୋନ୍ ଦେଇଥାଏ। ସଠିକ୍ ଉତ୍ତର 2। Question number 13, with reference to Human Development Index, HDI index ଅନୁଯାୟୀ, which of the following is not used as indicator? ତ କାହାକୁ ଇଣ୍ଡିକେଟର ଭାବରେ ବ୍ୟବହାର କରାଯାଏ ନାହିଁ? ତ ଲାଇଫ୍ ଏକ୍ସପେକ୍ଟେନ୍ସି, ଏହାକୁ ଆମର ଇଣ୍ଡିକେଟର ଭାବରେ ବ୍ୟବହାର କରାଯାଇଥାଏ। ଏଜୁକେସନାଲ୍ ଆକ୍ସେସ୍, କେତେ ପାଠ ପଢ଼ିଛନ୍ତି, ତାହାକୁ ମଧ୍ୟ ଆମର ଇଣ୍ଡିକେଟର ଭାବେ ବ୍ୟବହାର କରାଯାଏ ଏବଂ ଇନକମ୍କୁ, income and standard of life, ଲୋକେ କିପରି ଜୀବନଯାପନ କରୁଛନ୍ତି, ଡିସେଣ୍ଟ ଲାଇଫ୍ ଅଛି କି ନାହିଁ, ତ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ଲାଇଫ୍ ଏକ୍ସପେକ୍ଟେନ୍ସି କ'ଣ ଅଛି, ଲୋକେ ପାଠ ପଢ଼ିଛନ୍ତି କି ନାହିଁ, ଏହାକୁ ବେସ୍ କରିକରି ଆମର କ'ଣ ହୋଇଥାଏ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଥ୍ରୀଟି ଇଣ୍ଡିକେଟର ରହିଛି, ତିନୋଟି। କିନ୍ତୁ ଜେଣ୍ଡର ଇକ୍ୱାଲିଟି ଗୋଟେ କ'ଣ ନୁହେଁ, ଏହା ଆମର HDIର ଗୋଟେ ଇଣ୍ଡିକେଟର ନୁହେଁ। Question number 14, which of the following is the correct order in which mention measure of development were introduced? ତ ଆମର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ବିଭିନ୍ନ ଆମେ ମେଜରମେଣ୍ଟ ତରିକା ଯେଉଁ ରହିଛି, ପ୍ରଥମେ ପ୍ରଥମେ କେଉଁଟା ଡେଭଲପ୍ ହେଇଛି, ତାପରେ କ'ଣ କ'ଣ ଡେଭଲପ୍ ହେଇଛି, କେଉଁଟା ଆମର ସିରିଆଲି ରହିଛି। ତ ପ୍ରଥମେ ଆମର ଡେଭଲପ୍ ହେଇଥିଲା per capita income. Per capita income, ଆମେ ଦେଶର ମୋଟ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କରି ଆମେ କ'ଣ କରିଥାଉ? ପେର୍ କ୍ୟାପିଟା ଇନକମ୍ ବାହାର କରାଯାଇଥାଏ। ତାପରେ ଆମର ଏହା କେବେ ହେଇଥିଲା ତ ଜଣା ନାହିଁ, କିନ୍ତୁ ତାପରେ ଆସିଛି ଆମର କ'ଣ?
PQLI ବା Physical Quality of Life Index ତାପରେ ଆସିଛି ଆମର 1970ରେ। 70ରେ କ'ଣ ଆସିଛି? PQLI, ଯାହାକି ଆମର ଇକୋନୋମିକ୍ସ ଡେଭିଡ୍ ମୋରିସ୍ ଯାହାକୁ ଆମର ପ୍ରଥମେ ପ୍ରବର୍ତ୍ତନ କରିଥିଲେ। ତାପରେ ଆସିଛି ଆମର HDI। HDI ଆମେ ବର୍ତ୍ତମାନ ଦୁଇ ତିନିଟି ପ୍ରଶ୍ନ ଆମେ ଡିସ୍କସନ୍ କରିସାରିଛୁ। HDI ଆମର କିଏ କ୍ରିଏଟେଡ଼ କରିଥିଲେ? ତାକୁ କ୍ରିଏଟେଡ଼ କରିଥିଲେ ଆମର ପାକିସ୍ତାନୀ ଇକୋନୋମିଷ୍ଟ କିଏ? ମହବୁବ ଉଲ୍ ହକ୍। ଏବଂ ଏହାକୁ UNDP କ'ଣ କରିଥିଲା? ପ୍ରଥମ କରି ପବ୍ଲିଶ କରିଥିଲା 1990 ମସିହାରେ। ତ ପ୍ରଥମେ କ'ଣ ହେଇଛି? ପେର୍ କ୍ୟାପିଟା ଇନକମ୍, ତାପରେ PQLI, ତାପରେ HDI, ଏମିତି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଅପସନ୍ 2 ହିଁ କରେକ୍ଟ ହେବ। Question number 15, which of the following scheme was launched by Prime Minister? ତ ଏଇଟା ଆମର ରିସେଣ୍ଟ ଇକୋନୋମି ଇଭେଣ୍ଟ। ତ ଆମର launch by Prime Minister to open bank account, bank account open କରିବା ପାଇଁ କେଉଁ ସ୍କିମ୍ ବାହାର ହେଇଛି? ତ ସଠିକ୍ ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯାହାକି ଆମର ଜିରୋ ଆକାଉଣ୍ଟ ମଧ୍ୟ କୁହାଯାଏ। Question number 16, the value of HDI lies between. ତ ଆମର ଯେଉଁ HDI calculation ହୋଇଥାଏ ବିଭିନ୍ନ ଦେଶମାନଙ୍କର, ତାର ଭ୍ୟାଲୁ କେଉଁ କାହା ମଧ୍ୟରେ ରହିଥାଏ? ଅପସନ୍ରେ ରହିଛି 1 ଆଣ୍ଡ 5, 1ରୁ 5 ମଧ୍ୟରେ, 0ରୁ 1 ମଧ୍ୟରେ, 0ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ। ସଠିକ୍ ଉତ୍ତର ହେଉଛି ଆମର 0ରୁ 1 ମଧ୍ୟରେ ହୋଇଥାଏ। ଏବଂ ଏହା ଆମର କେତେଟି ଇଣ୍ଡିକେଟରକୁ ବିଚାର କରି କରି ହୋଇଥାଏ? ଥ୍ରୀଟି ଇଣ୍ଡିକେଟର। ତାହା କ'ଣ କ'ଣ? ଗୋଟିଏ ହେଲା ଆମର ହେଲ୍ଥକୁ ଦେଖି କରାଯାଇଥାଏ, ତାପରେ ଆଉ ଗୋଟେ ହେଲା ନଲେଜ ବା ଏଜୁକେସନ୍, ଆଉ ଗୋଟେ ହେଲା ଡିସେଣ୍ଟ ଲାଇଫଷ୍ଟାଇଲ୍ କହିଲେ ହେବ, ଲାଇଫଷ୍ଟାଇଲ୍। ତ ଏମିତି ତିନିଟି ଇଣ୍ଡିକେଟରକୁ ବେସ୍ କରିକରି ଆମର ଗୋଟେ କ'ଣ କରାଯାଏ? କାଲକୁଲେସନ୍ କରାଯାଏ ଏବଂ ସେଇ କାଲକୁଲେସନ୍ ଭ୍ୟାଲୁଟା 0ରୁ 1 ମଧ୍ୟରେ ରହିଥାଏ। Question number 70, the first Human Development Report was published under the leadership of. ତ ଏହା ତ ଆମେ ଡିସ୍କସନ୍ ଆଗରୁ କରିସାରିଛୁ। ତ କିଏ ଆମର HDIକୁ ରିପୋର୍ଟକୁ କାହା ଲିଡରସିପ୍ରେ ହେଇଥିଲା? ଆମର ମହବୁବ ଉଲ୍ ହକ୍। ଏବଂ କିଏ ପବ୍ଲିଶ କରିଥିଲା ଏହାକୁ? UNDP, United Nation Development Programme, 1990 ମସିହାରେ ଏହାକୁ ପବ୍ଲିଶ କରିଥିଲା ପ୍ରଥମ କରି।